ଫାଇନାଲି ଇ ଶ୍ରମ କାର୍ଡରେ ଟଙ୍କା ମିଳିବ ବୋଲି ଘୋଷଣା କଲେ ସରକାର। ତାରିଖ ଜାଣିବା ପାଇଁ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପଞ୍ଜୀକରଣ କରିଥିଲେ ଟଙ୍କା ମିଳିବ କି ନାହିଁ ସବୁକିଛି ଏହି ଭିଡିଓ ମାଧ୍ୟମରେ ଜାଣିପାରିବେ। ଯାହା ପାଖରେ ଲେବର କାର୍ଡ ଅଛି ତାଙ୍କୁ ଟଙ୍କା ମିଳିବ କି ନାହିଁ ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଭିଡିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ଏବେ ନୂଆ ଅପଡେଟ୍ ଆସିଛି କି ଶ୍ରମ କାର୍ଡକୁ ଟଙ୍କା ଆସିବ କି ନାହିଁ, ଯଦି ଟଙ୍କା ମିଳିବ ତେବେ ଯୋଗ୍ୟ ହିତାଧିକାରୀଙ୍କୁ କେବେ ଟଙ୍କା ମିଳିବ ନିହାତି ଭାବରେ ଜାଣିପାରିବେ। ଯେଉଁମାନଙ୍କର ଲେବର କାର୍ଡ ରହିଛି ମିଳିବ କି ନାହିଁ, ଆପଣଙ୍କ ମନରେ ଏଭଳି କିଛି ପ୍ରଶ୍ନ ଉଠୁଛି। ଆପଣମାନେ ବ୍ୟସ୍ତ ନ ହୋଇ ଆପ୍ଲାଏ କରନ୍ତୁ। ଶ୍ରମ କାର୍ଡ ଦ୍ୱାରା ଲେବର କାର୍ଡ କଟିବ ନାହିଁ। ଲେବର କାର୍ଡ ଆମ ଓଡ଼ିଶା ସରକାରଙ୍କ ତରଫରୁ ସରକାରଙ୍କ ଘୋଷଣା ଅନୁଯାୟୀ ମିଳିବ ଟଙ୍କା। ଆସନ୍ତା ନଭେମ୍ବରରେ ମିଳିବ ଟଙ୍କା, ଏନେଇ ସରକାର ଘୋଷଣା କରିଛନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ କାମ କରି ପାଠ ପଢୁଛନ୍ତି ସେମାନେ ବି ବନାନ୍ତୁ, ଯାହାଦ୍ୱାରା ପାଠ ପଢିବା ରାଶି ସହ ଅନେକ ଫାଇଦା ମିଳିପାରିବ। ଆଗକୁ ଯେଉଁମାନଙ୍କର ଚାକିରି କରିବାର ଇଚ୍ଛା ଅଛି ସେମାନେ ଏହି ଇ ଶ୍ରମ କାର୍ଡ ବନାନ୍ତୁ ନାହିଁ। ଯଦି ଆପଣଙ୍କର ଫ୍ୟୁଚରରେ ଚାକିରି କରୁଛନ୍ତି ସମସ୍ତ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଏପର୍ଯ୍ୟନ୍ତ ଡାଉଟ ଥିଲେ, ସନ୍ଦେହର ଯୋଗ୍ୟ ହିତାଧିକାରୀ ହୋଇଥିଲେ ସରକାରଙ୍କର ସହାୟତା ମିଳିବା ସହ ସୁରକ୍ଷା ବୀମା ରାଶି ମିଳିପାରିବ। ଯେଉଁମାନେ ବାରମ୍ବାର ଆପ୍ଲାଏ କରୁଛନ୍ତି ତାହା ବନ୍ଦ କରି ଦିଆଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଓଡ଼ିଶାର ଶ୍ରମିକ ଭାଇମାନଙ୍କୁ ଏହି ଭିଡିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଓ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।